ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରତ୍ୟେକ ପରିବାର ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ। ତ ଏହା କହିବାର ତାତ୍ପର୍ଯ୍ୟ ହେଉଛି, ବିଶ୍ୱ ମହାମାରୀ କରୋନାର ଯେଉଁ ପ୍ରକାର ଭାବେ ଅମ୍ଳଜାନର ଅଭାବ ଦେଖାଯାଇଛି, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଅଛି ଯେ ମୋ ଓଡ଼ିଶା ପରିବାରର ଜଣେ ପରିବାରରୁ ଗୋଟିଏ ଲେଖା ଗଛ ଲଗାଇଲେ ଓଡ଼ିଶାର ଯେଉଁ ଭାରତ ଦେଶରେ ଅମ୍ଳଜାନ ଅଭାବ ହେଉଛି, ତା ଅଭାବ ରହିବନି। ତ ସେଥିପାଇଁ ବାଲିଆପାଳ ବ୍ଲକ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ବାଲିଆପାଳ ବ୍ଲକର ମଧୁପୁରା ଗ୍ରାମ ପଞ୍ଚାୟତ ଯେଉଁ ଚୌଧୁରୀ କୁଦ ଗ୍ରାମ ଅଛି, ସେ ଗ୍ରାମରେ ବୃକ୍ଷରୋପଣ କରାଯାଉଛି। ତେବେ ସେଥିରେ ସାମିଲ ହେଉଛନ୍ତି ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତୁ, ଆମେ ମୋ ସହଯୋଗ ଦେଖିବା ପାଇଁ କହିବି। ଆମେ ପହଞ୍ଚିଛୁ ଚୌଧୁରୀ କୁଦ ଗ୍ରାମରେ, ଯେଉଁ ବାଲିଆପାଳ ବ୍ଲକର ଯୁବ ସଭାପତି ଯେଉଁ ଆମର ସଞ୍ଜୟ ପ୍ରଧାନ ବୃକ୍ଷରୋପଣ କରୁଛନ୍ତି। ମୋର ସହଯୋଗ ଦେଖିବା ପାଇଁ କହିବି। ଇଏ ହେଉଛି ଏ ଦୃଶ୍ୟ, ବାଲିଆପାଳ ବ୍ଲକ ଯେଉଁ ମଧୁପୁରା ଗ୍ରାମ ପଞ୍ଚାୟତ ଅଛି, ଚୌଧୁରୀ କୁଦ ଗ୍ରାମରେ ଯୁବ ସଭାପତି ସଞ୍ଜୟ ପ୍ରଧାନଙ୍କ ଆହ୍ୱାନ କ୍ରମେ ଆଜି ଗ୍ରାମରେ ବୃକ୍ଷରୋପଣ କରାଯାଉଛି। ତେବେ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ ଅଛି, ଓଡ଼ିଶା ମୋ ପରିବାର ପକ୍ଷରୁ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ ଏବଂ ଭାରତ ଦେଶରେ ଅମ୍ଳଜାନର ଅଭାବରୁ ଦୂରୀକରଣ କରନ୍ତୁ। ତେବେ ବିଶ୍ୱ ମହାମାରୀ କରୋନାରେ ଯେଉଁ ପ୍ରକାର ଭାବେ ଅମ୍ଳଜାନର ଅଭାବ ଦେଖାଦେଇଥିଲା, ସେଇଭଳି ଭାବେ ବିଜୁ ଯୁବ ଜନତା ଦଳ ଆଜି ତାର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ କଥାକୁ ଅନୁସରଣ କରି ବୃକ୍ଷରୋପଣ କରୁଛି। ତେବେ ଆମ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି। ଆସନ୍ତୁ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ନ୍ୟୁଜ୍4 ଓଡ଼ିଶାରେ ସ୍ୱାଗତ କରୁଛି। ଆଜି ବୃକ୍ଷରୋପଣ ବାବଦରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ସବୁବେଳେ ଯୁବକମାନଙ୍କୁ, ଯୁବକ କ'ଣ, ସବୁ ଗୋଷ୍ଠୀର ଲୋକଙ୍କୁ ସେ ସବୁବେଳେ କହି ଆସିଛନ୍ତି ଯେ ବୃକ୍ଷରୋପଣ କରନ୍ତୁ, ରକ୍ତଦାନ କରନ୍ତୁ, ସବୁ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଆମର ବ୍ଲକ ସଭାପତି ଆଜି ଆମ ସହିତ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଆଜି ନେଇ ଆମେ ଗୋଟେ ଚୌଧୁରୀ ଖୁଦ ସ୍କୁଲରେ ଆଜି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ। ଆଜିଠୁ ଆମ ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆମେ ଏ କାର୍ଯ୍ୟକ୍ରମକୁ ଆମେ ଲଗାତାର ଜାରି ରଖିବୁ। ବୃକ୍ଷରୋପଣ କେମିତି ହେଇପାରିବ ସବୁ ଜାଗାରେ ଆମେ ଚେଷ୍ଟା କରିବୁ ଏବଂ ବୃକ୍ଷରୋପଣ କରିବା ଦ୍ୱାରା ଆମର ଯେଉଁ ଅମ୍ଳଜାନ ସର୍ଟେଜଟା ଆଉ ରହିବ ନାହିଁ, ଯାହାଫଳରେ କି ଏବେ ବର୍ଷା ସବୁକିଛିର ମାନେ ସୁବିଧା ସୁଯୋଗ ହେଇପାରିବ। ତେଣୁ ସମସ୍ତେ, ଖାଲି ଯୁବକ କଥା ନୁହେଁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବୃକ୍ଷରୋପଣ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି କହିଛନ୍ତି, ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟ ଗୋଟାଏ ଗୋଟାଏ ଗଛ ଲଗାନ୍ତୁ। ଆଜି ତ ଆମେ ଏଇ ଯୁବକମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ସମସ୍ତେ ଗୋଟାଏ ଗୋଟାଏ ଗଛ ଲଗାନ୍ତୁ ଏବଂ ଧରାପୃଷ୍ଠକୁ ଗୋଟେ ସବୁଜିମାରେ ଭରିଦେବା ପାଇଁ ଚେଷ୍ଟା କରନ୍ତୁ।
ତେବେ ଆମେ କଥା ହେଉଥିଲୁ ବାଲେଶ୍ୱର ଜିଲ୍ଲାର ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକଙ୍କ ସହିତ, ଯେ କି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ରହିଛି ଯେ ବୃକ୍ଷ ହିଁ ଜୀବନ। ତେବେ ବୃକ୍ଷରୋପଣ କରିବା ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତା ବାଲିଆପାଳ ବ୍ଲକର ବିଜୁ ଯୁବ ଜନତା ଦଳ ଛାତ୍ର ସଂଗଠନ ତରଫରୁ ଯେଉଁ ପ୍ରକାର ଭାବେ ପ୍ରୟାସ ଜାରି ରହିଛି। ତେବେ ଆମେ ଚୌଧୁରୀ କୁଦ ଗ୍ରାମରେ ଅଛୁ, ଯେଉଁ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଗଛ ବୃକ୍ଷରୋପଣ କରାଯାଉଛି। ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ କଥା ହେବୁ, ସେ କି ପ୍ରକାର ସାମିଲ ରହି ଆଜି ଗଛ ରୋପଣ କରୁଛନ୍ତି। ଆସନ୍ତୁ, ସିଧାସଳଖ ଆମେ କଥା ହେବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ। ମୁଁ ନ୍ୟୁଜ୍4 ଓଡ଼ିଶା ସ୍ୱାଗତ କରିବି। ଆଜି ବୃକ୍ଷରୋପଣ ବାବଦରେ ଯେଉଁ ପିଲାମାନେ ବୃକ୍ଷରୋପଣ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ବାଲିଆପାଳର ଯୁବଗୋଷ୍ଠୀ ବା ବିଜୁ ପଟ୍ଟନାୟକ ଯୁବ ବାହିନୀ ତରଫରୁ ଯେଉଁ ପଦକ୍ଷେପ ନେଇଛନ୍ତି ଚୌଧୁରୀକୁଦ ପ୍ରାଥମିକ ବିଦ୍ୟାଳୟରେ, ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଧନ୍ୟବାଦ ଯେ ପ୍ରତ୍ୟେକ ମଣିଷ ବୁଝିବା ଉଚିତ ଯେ ବୃକ୍ଷ ହିଁ ଜୀବନ। ବୃକ୍ଷ ଅମ୍ଳଜାନ ନଦେଲେ ମଣିଷ ସମାଜ କେବେ ବି ତିଷ୍ଠି ପାରିବ ନାହିଁ। ତେଣୁ ଆମେ ଆଜି ପ୍ରତିଜ୍ଞା କରିବା ଯେ ପ୍ରତ୍ୟେକ ପରିବାର ଗୋଟିଏ ଗୋଟିଏ ଗଛ ଲଗେଇ ଆମର ସବୁଜିମା ଯେମିତି ଭରିଯାଉ, ପୃଥିବୀରେ ସବୁଜିମା ଭରିଯାଉ, ଅମ୍ଳଜାନ ଅଭାବ ନ ହଉ। କରୋନାର ପ୍ରଭାବରେ ଅମ୍ଳଜାନ ଅଭାବରେ ଯେଉଁ ଲକ୍ଷ ଲକ୍ଷ ଲୋକ ଆଜି ପ୍ରାଣ ହାରିଛନ୍ତି, ସେଥିପାଇଁ ଆମେ ସଚେତନ ହେବା ଉଚିତ। ଛଟପଟ ହୋଇ ସେମାନେ ମରିଛନ୍ତି, ଆମେ ସେଗୁଡ଼ା ସବୁ ଆଖିରେ ଦେଖିଛୁ, ନ୍ୟୁଜ୍ରେ ପଢ଼ିଛୁ, ନ୍ୟୁଜ୍ରେ ଦେଖିଛୁ। ତେଣୁ ମୁଁ ବି ଆଜି ଆହ୍ୱାନ କରୁଛି ଯେ ପ୍ରତ୍ୟେକ ଯୁବଗୋଷ୍ଠୀ ବା ପ୍ରତ୍ୟେକ ପରିବାର କେମିତି ଗଛ ବଞ୍ଚି ରହିବ, ସେଥିପାଇଁ ସଚେତନତା ସୃଷ୍ଟି କରିବା ଉଚିତ ଆଉ ନିଜେ ବି ସଚେତନ ହେବା ଉଚିତ। ଧନ୍ୟବାଦ।
ତେବେ ଆମେ କଥା ହେଉଥିଲୁ ଚୌଧୁରୀ କୁଦ ଗ୍ରାମର ଯେଉଁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେ କଥା କହୁଥିଲେ ସବୁଜିମାରେ ଭରି ଯାଉ ଏ ଦେଶ। ତେବେ ଯେଉଁ ବିଶ୍ୱ ମହାମାରୀ କରୋନାରେ ଅମ୍ଳଜାନ ଅଭାବ ଦେଖାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଏ ଅଭାବକୁ ଦୂରୀକରଣ କରିବା ପାଇଁ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନକୁ ପାଳନ କରିଛନ୍ତି ବିଜୁ ଯୁବ ଜନତା ଦଳ ବାଲିଆପାଳ ବ୍ଲକ ତରଫରୁ। ତେବେ ଆମ ଅଛନ୍ତି ବାଲିଆପାଳ ବ୍ଲକର ଯୁବ ନେତା ତଥା ଚୌଧୁରୀ ଗ୍ରାମର ଯେଉଁ ଗ୍ରାମବାସୀ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ତାଙ୍କ ଗ୍ରାମରେ ବିଜୁ ଯୁବ ଜନତା ଦଳ ଯେଉଁ ପ୍ରକାର ଭାବେ ବୃକ୍ଷରୋପଣ କରୁଛି, ସେ କେତେ ଖୁସି ଅଛନ୍ତି। ନ୍ୟୁଜ୍ ସ୍ୱାଗତ କରିବେ। ଆଜି ବୃକ୍ଷରୋପଣ ବାବଦରେ ଆପଣଙ୍କ ଗ୍ରାମରେ ବିଜୁ ଯୁବ ଜନତା ଦଳରୁ ବୃକ୍ଷରୋପଣ କରାଯାଉଛି, ସେ ବାବଦରେ କ'ଣ କହିବେ?
ବହୁତ ଧନ୍ୟବାଦ ଆମେ ଦେଉ ବାଲିଆପାଳ ବ୍ଲକର ଯେଉଁ ଯୁବ ସଭାପତି ବିଜୁ ଜନତା ଦଳର ସଞ୍ଜୟ ପ୍ରଧାନକୁ ଏବଂ ସାଧାରଣ ସମ୍ପାଦକ ଉଜ୍ଜଳ ଗିରିକୁ, ଯିଏକି ସେ ନିଷ୍ପତ୍ତି ନେଲେ ଯେ କି ଆମେ ବାଲିଆପାଳ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ସେମାନେ ବୃକ୍ଷରୋପଣ କରିଛନ୍ତି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚୌଧୁରୀକୁଦ ପ୍ରାଥମିକ ବିଦ୍ୟାଳୟରେ ଆମ ଗାଁରେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିବା ହେତୁ ଆମେ ଗ୍ରାମବାସୀ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଏବଂ ଏଭଳି କାର୍ଯ୍ୟକ୍ରମ ଲଗାତାର ଭାବରେ ସେମାନେ ବାଲିଆପାଳ ଅଞ୍ଚଳରେ ଜାରି ରଖନ୍ତୁ ବୋଲି ଆମେ ଅନୁରୋଧ କରିବୁ।
ତ ଆମେ କଥା ହେଉଥିଲୁ ଗ୍ରାମବାସୀଙ୍କ ସହିତ ଯେ କି ବିଜୁ ଯୁବ ଜନତା ଦଳ ଯେଉଁ ପ୍ରକାର ଭାବେ ନିଷ୍ପତ୍ତି ନେଇଛି, ଓଡ଼ିଶାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶକୁ ମାନି ବିଜୁ ଯୁବ ଜନତା ଦଳ ଆଜି ବୃକ୍ଷରୋପଣ କରୁଛି, ତା ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଅମ୍ଳଜାନ ଅଭାବରୁ କିଭଳି ଭାବେ ଆମ ଲୋକ ବଞ୍ଚି ରହିବେ, ସେଥିପାଇଁ ଏହି ବୃକ୍ଷରୋପଣ ନିହାତି ଦରକାର। ତେବେ ଏହି ବୃକ୍ଷରୋପଣ ବିଜୁ ଯୁବ ଜନତା ଦଳ ଆଗକୁ ଜାରି ରହୁ ପ୍ରୟାସରୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।